ଦାଦନରୁ ଉଦ୍ୟୋଗୀର ଯାତ୍ରା, ସଂଘର୍ଷରୁ ସଫଳତାର କାହାଣୀ। ଯେଉଁହାତ ଦିନେ ରୋଜଗାର ପାଇଁ ଅନ୍ୟରାଜ୍ୟକୁ ଯାଉଥିଲା, ସେହି ହାତ ଆଜି ଗାଁ ମାଟିରେ ରୋଜଗାର ଦେଉଛି। ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ବ୍ଲକ କୋଙ୍କରଡ଼ାର ରବୀନ୍ଦ୍ର ପଟ୍ଟନାୟକ ଖାଲି ଆତ୍ମନିର୍ଭର ନୁହେଁ, ଅନ୍ୟକୁ ସ୍ୱାବଲମ୍ବୀ କରି ସେ ସାଜିଛନ୍ତି ଉଦାହରଣ। ଗାଁରେ କ୍ଷୁଦ୍ର ଉଦ୍ୟୋଗ କରି ଯୁବପିଢ଼ିଙ୍କ ପାଇଁ ସୃଷ୍ଟି କରିଛନ୍ତି ରୋଜଗାରର ମାଧ୍ୟମ। ଲକ୍ଷ୍ମୀପୁରରେ ନୂତନ ଭାବେ ଅତ୍ୟାଧୁନିକ ଲୁହା କଣ୍ଟା ମେସିନ୍ ସ୍ଥାପନ କରି ବେକାରୀଙ୍କୁ ସ୍ୱାବଲମ୍ବୀ କରୁଛନ୍ତି ରବୀନ୍ଦ୍ର, ଯେଉଁଥିରେ 30ରୁ ଅଧିକ ଯୁବକ ନିୟୋଜିତ ହୋଇଛନ୍ତି।
ଶ୍ରୀରାମ ଷ୍ଟିଲକୁ ତାକୁ ସଫଳତା କିଞ୍ଚିତ ଉପାୟରେ ସଫଳତା ଆଣିଛୁ। କ୍ୱାଲିଟି ଉପରେ ତ କୌଣସି କମ୍ପ୍ରମାଇଜ୍ କରିନୁ। ଆମେ ନିଜେ ନିଜେ 5 ଇୟର୍ ଗ୍ୟାରେଣ୍ଟି ଦେଉଛୁ। ବର୍ତ୍ତମାନ ଏ ଯେଉଁ ଲୁହା କଣ୍ଟାର ପ୍ରଡ଼କ୍ଟ ଆମେ ଆଗକୁ ଛାଡ଼ିବା ପାଇଁ ଚାହୁଁଛୁ, ଇଏ ISO mark ମାନ୍ୟତା ପ୍ରାପ୍ତ, ଏ ବି ୟାଠୁ ଅଧିକ ଗୁଣମାନ ରହିବ।
ମୁଁ ଶ୍ରୀରାମ ଷ୍ଟିଲରେ ଆସିଛି ହେଡ଼୍ ମେକାନିକ୍ ହେଇକିନି, ଆଉ ତାଙ୍କର ୱାର୍ନେଲ୍ ମେସିନ୍ଟା ମୁଁ ଚଲାଉଛି। ଆଉ ସେଇଥିରେ ମୋର ବି ସୁଦ୍ଧା ପରିବାର ଭଲ ଭାବରେ ଚାଲୁଛି। ଏଇଠି 30-40 ଜଣ ଲୋକ ବି କାମ ବି କରୁଛନ୍ତି, ତାଙ୍କର ବି ସବୁ ପରିବାର ଭଲ ଭାବରେ ଚାଲୁଛନ୍ତି। ଆଉ ସେମାନେ ବହୁତ ଭଲରେ ବି ଅଛି, ମୁଁ ବି ବହୁତ ଭଲରେ ଅଛି।
1990 ମସିହାରେ ରବୀନ୍ଦ୍ର ପ୍ରତିଷ୍ଠା କରିଥିଲେ ଶ୍ରୀରାମ ଷ୍ଟିଲ୍। ଅନେକ ଯୁବକଙ୍କୁ ନିଯୁକ୍ତି ଦେଇ ନିର୍ମାଣ କରିଥିଲେ ଭଳିକି ଭଳି ସାମଗ୍ରୀ। ଅତ୍ୟାଧୁନିକ ମେସିନ୍ରେ ଷ୍ଟିଲ୍ ସାମଗ୍ରୀ ପ୍ରସ୍ତୁତ କରି ବିକ୍ରି କରୁଥିଲେ। ସ୍ଥାନୀୟ ଅଞ୍ଚଳରେ ବେକାରୀ ସମସ୍ୟା ଦୂର କରୁଥିବାରୁ ସରକାରୀ କାର୍ଯ୍ୟାଳୟ ପାଇଁ ପ୍ରଶାସନ ରବୀନ୍ଦ୍ରଙ୍କଠାରୁ ଜିନିଷ କ୍ରୟ କରୁଛି। ଜିଲ୍ଲାରେ 5T ରୂପାନ୍ତରିତ ସ୍କୁଲକୁ ଡେସ୍କ ଓ ଆଲମାରି ଯୋଗାଉଛନ୍ତି ରବୀନ୍ଦ୍ର।
ଲକ୍ଷ୍ମୀପୁର ପରି ଗୋଟେ ଛୋଟିଆ ଗ୍ରାମାଞ୍ଚଳରେ, ଯେଉଁଟାକି 30 ବର୍ଷ ତଳେ ଗୋଟେ ଛୋଟିଆ ୟୁନିଟ୍ରୁ କାମ ଆରମ୍ଭ କରିଥିଲା, ମାତ୍ର 5000 ଟଙ୍କାର ପୁଞ୍ଜିରେ ଆରମ୍ଭ ହୋଇଥିଲା କାମ, ତାହା ଆଜି କେତେ ଲକ୍ଷ ଟଙ୍କାରେ ପହଞ୍ଚି ଏବଂ ଆମ ଗ୍ରାମାଞ୍ଚଳର ପାଖାପାଖି 30ରୁ 40 ପରିବାରଙ୍କୁ କର୍ମସଂସ୍ଥାନ ଯୋଗାଇଛି, ଯୁବକମାନଙ୍କୁ, ଯାହାକି ଆମମାନଙ୍କ ପାଇଁ, ଆମ ସମସ୍ତ ଅଞ୍ଚଳବାସୀଙ୍କ ପାଇଁ ଏକ ଉଦାହରଣ ସୃଷ୍ଟି କରିଛି।
ଆମର ଏହିପରି ପ୍ରତି ବର୍ଷ ଯଦି 10ଟା 15ଟା ୟୁନିଟ୍ ଯଦି ପ୍ରତି ବ୍ଲକରେ ପଞ୍ଚାୟତ ଲେଭେଲରେ ଯଦି ଉଠିବ, ଆମକୁ ଆଉ ଦାଦନ ଖଟିବା ପାଇଁ ସୁରତ ଯିବାକୁ ପଡ଼ିବ ନାହିଁ। ବର୍ତ୍ତମାନ ଆମର ନୂଆ MSME policy 2022 ହେଇଛି, ତା ଦେହରେ ବହୁତ ସ୍କୋପ୍ ଅଛି, ବହୁତ ପ୍ରକାର ଆପଣ ଋଣ ଠାରୁ ଆରମ୍ଭ କରି ଇଲେକ୍ଟ୍ରିସିଟି ଠାରୁ ବହୁତ ଇଏ ଅଛି।
ଆଗାମୀ ଦିନରେ ବ୍ୟବସାୟକୁ ବଢ଼ାଇବା ସହ ସ୍ଥାନୀୟ ଅଞ୍ଚଳରୁ ଦାଦନ ସମସ୍ୟାକୁ ହଟାଇବାକୁ ରବୀନ୍ଦ୍ର ଲକ୍ଷ୍ୟ ରଖିଛନ୍ତି। ବ୍ରହ୍ମପୁରରୁ କ୍ୟାମେରାମ୍ୟାନ୍ ସୁବୋଧ ପରିଛାଙ୍କ ସହ ଦେବହରି ବେହେରା, ନନ୍ଦିଘୋଷ ଟିଭି।